ମେଷ ରାଶି, King of Swords, Five of Wands, Five of Swords, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଏଣ୍ଟରଟେନ୍ ଦିଗରେ ଆଗ୍ରହ ଆସିବ। ପୁରା ପିଲାଦିନକୁ ଆଜି ଚାଲିଯିବେ, ଏନର୍ଜେଟିକ୍ ରହିବେ। କୌଣସି କଥାକୁ ଆଜି କିଛି ଏତେ ବଡ଼ ନ ଭାବି କରିବେ। ଆପଣଙ୍କୁ ବି ହେଲ୍ପ ମିଳିଯିବ, ସହଯୋଗ ମିଳିବ। ଫାଇନାନ୍ସିଆଲ, ଲୋକବଳ, ଏସବୁକୁ ନେଇକି ଆପଣ ଯେତିକି ଉତ୍ସାହ ରହିବେ, ତାଠାରୁ ଏକ ପାଷ୍ଟ ମେମୋରି କିମ୍ବା କୌଣସି ଲୋକଙ୍କର ପ୍ରେଜେନ୍ସ, ଏସବୁ ଆପଣଙ୍କୁ ଆଜି ଖୁସି ଦେବ। ଏକ ଜ୍ଞାନ ବି ମିଳିବ। ହାୟର ଅଥରିଟିଙ୍କ ସହିତ ଆଜି ବହୁତ ବଢ଼ିଆ ରହିବ, ଖୁସି ରହିବେ। ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ପ୍ରାପ୍ତି ହେବ। ଯାତ୍ରା ସମ୍ବନ୍ଧରେ ଯଦି କିଛି କାମ ଅଛି, ଏ କାମ ବି ହେଇଯିବ। ପ୍ରମୋସନ୍ ରିଲେଟେଡ଼୍ କିମ୍ବା ମିଟିଂ ଅଛି, ହାୟର ଡିସ୍କସନ୍ ଅଛି, ହାୟର ଅଥରିଟିଙ୍କ ସହିତ କିଛି ଡିସ୍କସନ୍ ଅଛି, ଇଏ ବି ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, ଜଷ୍ଟିସ୍ କାର୍ଡ଼ ରିଭର୍ସ ଆସୁଛି, Temperance, Five of Cups, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ତ ଆଜି ଗଡ଼ବଡ଼ ହେବ, କିନ୍ତୁ ପୁରା ହେବନି। ଆପଣଙ୍କୁ ଆଜି ଆପଣଙ୍କ ଗୃହକୁ ବି ମଙ୍ଗଳ ବି ଆସୁଛନ୍ତି, ଚନ୍ଦ୍ରମଙ୍ଗଳ ଲକ୍ଷ୍ମୀ ଯୋଗ ଆପଣଙ୍କର ହେଉଛି। ଘରେ ଫାଇନାନ୍ସିଆଲ କିଛି ଚେଞ୍ଜ ହେବ। ଆପଣଙ୍କର ଗାଡ଼ି କିଣିବା କିମ୍ବା ଏହି ସମୟରେ ଭୂମି କିଣିବେ, ଘର କରିବା, ଗାଡ଼ି, ଏସବୁ ଦିଗରୁ ଲାଭ ପାଇବେ। ଯାତ୍ରା ମଧ୍ୟ ହେବ, କିଛି ପ୍ଲେସ୍ ଚେଞ୍ଜ ହେବ। କୌଣସି ଜିନିଷରେ ଅଧିକା ଖର୍ଚ୍ଚ ହେଇଯାଉଥିଲା, କିଛି ଲସ୍ ହେଉଥିଲା, ଇଏ ମଧ୍ୟ ଷ୍ଟପ୍ ହେବ। ଆପଣଙ୍କ ପାଇଁ ଆଜି କିଛି ଚ୍ୟାଲେଞ୍ଜ ଅଛି। ରିସ୍କ ଷ୍ଟେପ୍ ନିଅନ୍ତୁନି, ପ୍ଲାନିଂ କରନ୍ତୁ, ଆଗକୁ ଆପଣଙ୍କୁ ଠିକ୍ ଗାଇଡ଼ାନ୍ସ ମିଳିବ। କୌଣସି ଲିଗାଲ ଡିସ୍ପ୍ୟୁଟ୍ରୁ ଆପଣ ବାହାରି ଆସିବେ। କିଛି ଲସ୍ ହେଇଯାଇଥିଲା, ଇଏ ଭରପାଇ ହେବ। ଲୋନ୍ ସମ୍ବନ୍ଧିତ କାମ ମଧ୍ୟ ଠିକ୍ ଭାବରେ ହେଇଯିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଶିବ ଭଗବାନଙ୍କୁ କ୍ଷୀର କଳା ରାଶି ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, ଆପଣଙ୍କ ନିଜ card the Lovers card, Eight of Swords, Judgement card, A card indicate କରୁଛି ଆପଣଙ୍କର କିଛି ହଜିଯାଇଥିବା ଦ୍ରବ୍ୟ ଆପଣଙ୍କୁ ମିଳିବ। ବହୁତ ଦିନ ହେଲାଣି ପେଣ୍ଡିଂ ହେଇକି କିଛି କାମ କରିଥିଲେ, ରଖିଥିଲେ, ସେ କାମ ଆଗକୁ ହେଉନଥିଲା କିମ୍ବା କୌଣସି ଜିନିଷକୁ ଆପଣ ପ୍ଲାନିଂ କରିଥିଲେ, ଅନସକ୍ସେସ୍ ହେଇଥିଲେ, ଆଉ ଏ ଦିଗରୁ କିଛି ଆପଣଙ୍କୁ ଇଣ୍ଡିକେସନ୍ ମିଳିବ। ଏମିତି ବି ଆଜି ରାହୁ ବି ଚଳନ ହେଉଛି, ଆପଣଙ୍କ ଗୃହକୁ ରାହୁ ବି ଆସୁଛନ୍ତି, ଆପଣଙ୍କୁ ତ ଭଲ ଫଳ ମିଳିବ। ଏହା ସତ୍ତ୍ୱେ ହଠାତ୍ ସବୁ ଲାଇଫ୍ରେ କିଛି ଚେଞ୍ଜ ହେଇଯିବ, ପ୍ଲେସ୍ ଚେଞ୍ଜ ହେବ, ଅଫିସ୍ ଚେଞ୍ଜ, କାମ ଚେଞ୍ଜ, ଆପଣଙ୍କ ପାଇଁ ଯେଉଁଟା ବେଟର୍ ସେଇଟା ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ରିଲାକ୍ସ ରହିବେ। ପିଲାଙ୍କ ସହିତ ଆଜି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଅଫିସ୍ ମ୍ୟାଟର୍ ସ୍ମୁଥ୍ ରହିବ। ଖାଲି ସ୍ମୁଥ୍ ନୁହେଁ, ଆପଣଙ୍କୁ ମଧ୍ୟ ଆଜି କିଛି ବହୁତ କିଛି ଅପରଚ୍ୟୁନିଟି ମିଳିବ। ହାୟର ଅଥରିଟି ଆପଣଙ୍କୁ ଆଜି କିଛି ଖୁସି ହେବେ, ଆପଣଙ୍କୁ ଏକ ନୂଆ ଦାୟିତ୍ୱ ଦେବେ। ଏକ ଇମ୍ପୋର୍ଟାଣ୍ଟ କାମକୁ ନେଇକି ଯାତ୍ରା ଯଦି ଅଛି, ଯାତ୍ରା ବି ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି ଏକ ଲଙ୍କାକୁ ପୋଡ଼ିକି ଆପଣ ମଥାରେ ବୁଲେଇକି ଫିଙ୍ଗି ଦିଅନ୍ତୁ, ଦିନ ଆହୁରି ସୁନ୍ଦର ରହିବ। କର୍କଟ ରାଶି, Eight of Pentacles, the Death card, Queen of Wands, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ କୌଣସି ଜିନିଷର ଏକ ନୂଆ ଚାହୁଁଛନ୍ତି, ଏକ ଇରିଟେସନରୁ ବାହାରି ଆସିବାକୁ ଚାହୁଁଛନ୍ତି, ଏ କାର୍ଯ୍ୟ ମଧ୍ୟ ହେଇଯିବ। ଆପଣ ଆଜି ରିଲାକ୍ସ ରହିବେ। କୌଣସି ଜିନିଷକୁ ନେଇକି ଟେନସନ୍ ଥିଲେ ଟେନସନ୍ ବି ଓଭର ହେବ। ଦୂର ଯାତ୍ରା କରିପାରନ୍ତି କିମ୍ବା ଆପଣଙ୍କର ପ୍ଲେସ୍ ଚେଞ୍ଜ ପାଇଁକି ଆପଣଙ୍କୁ କିଛି ନ୍ୟୁଜ୍ ବି ଆଜି ମିଳିବ। କିଛି ବଡ଼ ଆକାରରେ ଇନଭେଷ୍ଟ କରିବା, କିଣାକିଣି କରିବା, ଏ ଦିଗରୁ ଆପଣ ଆଜି କିଛି ପ୍ଲାନିଂ କରିବେ। ମାଆଙ୍କୁ ନେଇକି ଆପଣଙ୍କର ଆଜି କିଛି ଚିନ୍ତା ଯଦି ଅଛି, ଏ ଚିନ୍ତା କମିବନି, କିଛି ବଢ଼ିବ। ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। କୌଣସି ମିଟିଂ ଡିସ୍କସନ୍ ଆପଣ କରିପାରନ୍ତି କିମ୍ବା ଆପଣ ମାମୁଁ ଘରକୁ ଯିବେ, ମାମୁଁ ଘରର ଲୋକଙ୍କ ସହିତ କଥାବାର୍ତ୍ତା ହେବେ, କିଛି କଣ୍ଟାକ୍ଟ ହେବ, ଓଲ୍ଡ ଫ୍ରେଣ୍ଡଙ୍କ ସହିତ କିଛି ଆପଣ ଇଣ୍ଟରାକ୍ଟ ହେବ। ଅଫିସରେ ଆଜି ପରିବର୍ତ୍ତନ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ କୌଣସି ଦେବୀ ମନ୍ଦିରରେ ଏକ ତେଲ ଦୀପ ଜାଳି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Ace of Swords, Queen of Pentacles, Four of Swords, A card indicate କରୁଛି ଫାଇନାନ୍ସିଆଲ ଆଜି ବହୁତ ଷ୍ଟ୍ରଙ୍ଗ ଅଛି।
ଆପଣ ଆଜି ଏନର୍ଜେଟିକ୍ ରହିବେ। କିଛି ଘଣ୍ଟା କିଣିପାରନ୍ତି କିମ୍ବା ଆପଣଙ୍କର କିଛି ପସନ୍ଦର ଦ୍ରବ୍ୟ, ମହିଳାମାନେ ଚୁଡ଼ି କିଣିବା, ଅର୍ଣ୍ଣାମେଣ୍ଟ କିଣିବା, ଏସବୁରେ ଆଜି କିଛି ଖୁସି ହେବେ। ଆପଣଙ୍କୁ ଆଜି ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ଏନ୍ଜୟେବୁଲ୍ ରହିବ। ଓଲ୍ଡ ମେମୋରିକି ଯାଇପାରନ୍ତି, ଓଲ୍ଡ ଫ୍ରେଣ୍ଡଙ୍କ ସହିତ କଥା ହେବେ। ଫୋନ୍ କିଣିବାର ବି ଚାନ୍ସ ଅଧିକ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ ଆଜି ସାହାଯ୍ୟ ସହଯୋଗ ମିଳିବ। ଆପଣ ଆଜି ଏନର୍ଜେଟିକ୍ ରହିବେ, ଉତ୍ସାହର ସହିତ ଏକ କାମକୁ ଆଜି କମ୍ପ୍ଲିଟ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:25। ପ୍ରତିକାର ହେଉଛି ଆପଣ କିଛି ପବିତ୍ର ଶମୀପତ୍ର କିମ୍ବା ବେଲପତ୍ର ଭଗବାନ ଶିବଙ୍କୁ ଗଙ୍ଗା ଜଳ ସହିତ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, King of Wands, Seven of Cups reverse ଆସୁଛି, ସେଭେନ୍ ଅଫ୍ ୱାନ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଥକିଯିବେ କୌଣସି କାର୍ଯ୍ୟ କରି କରି। ଯେଉଁଟା ବିରକ୍ତ ଲାଗିବ ସେଇଟାରେ ଆପଣ ବେଶୀ ସମୟ ଦେବାକୁ ବାଧ୍ୟ ହେବେ, ବାହାରି ଆସିପାରିବେ ନାହିଁ ଆଜି କୌଣସି ସିଚୁଏସନ୍ରୁ। ଆପଣଙ୍କୁ କିଏ ବ୍ଲେମ୍ କରିପାରନ୍ତି, କିଛି ତ ଅଧିକ ଖର୍ଚ୍ଚ ହେବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆଜି ଯେତେ ପେଣ୍ଡିଂ କାମ ଅଛି ସେଇ କାମ କରିବାରେ କରିବାରେ ସମୟ ଆଜି ଚାଲିଯିବ। ଅଡ଼ୁଆ ସୂତାରୁ ବା ଗୁଡ଼େଇଥିବା ଜିନିଷକୁ ସଜାଡ଼ିବେ ଆଜି ବସିକି। ରାଗ, ଜିଦି, ବିରକ୍ତି ଭାବ ଆଜି ଆପଣଙ୍କୁ ଆସି ମିଳିବ। ଏଥିରୁ ସବୁ ବାହାରିବା ପାଇଁକି ଆପଣ ଆଜି ବିଭିନ୍ନ କାମକୁ ସବୁ ଆଜି କରି ବସିବେ। ଏ ବହୁତ ଭଲ, ଏଇଟା ଆପଣଙ୍କୁ ହିଁ ରିଲାକ୍ସ ମିଳେ। କିଛି ଘର କାମ କରିବା, କିଛି କ୍ଲମଜି ଜିନିଷକୁ ସଲ୍ୟୁସନ୍ ବାହାର କରିବା, ଖୋଜିବା, ଏସବୁରେ ଆପଣ ବହୁତ ମାଷ୍ଟର ବି ଥାଆନ୍ତି। ଆଜି ଏଇ କାମ ବି କରିନିଅନ୍ତୁ। ଆପଣ ମାଇଣ୍ଡକୁ ଆପଣ ହିଁ କଣ୍ଟ୍ରୋଲ କରିବେ। କାହା ପ୍ରଭାବରେ ଆପଣ ଆହୁରି ବିରକ୍ତ ହେଇଥାନ୍ତି। ଆଜି ସେଇଭଳି ସିଚୁଏସନ୍ ପୁଣି ଆପଣଙ୍କର ଚାଲିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଟିକେ ରେଷ୍ଟଲେସ୍ ଫିଲ୍ କରିବେ। ପାଦର କେୟାର ନିଅନ୍ତୁ, ଚପଲ ଚୋରିର ବି ସମ୍ଭାବନା ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 9:35। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କ ମନ୍ଦିରରେ ରାଶି ଲଡ଼ୁ ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Queen of Swords, Seven of Swords, the High Priest। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ ଯେମିତି ରୟାଲ ଟାଇପ୍ର ଲାଇଫ୍ ମେଣ୍ଟେନ୍ କରିବେ, ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଆପଣଙ୍କୁ କିଛି ଉପହାର ମିଳିପାରେ କିମ୍ବା ଆପଣ ଆଜି ମାଇଣ୍ଡ କିଛି ଚେଞ୍ଜ ହେବ, ଡେୟାରିଂ ରହିବେ। ଆପଣଙ୍କୁ କିଛି ଚ୍ୟାଲେଞ୍ଜ ମିଳିବ, ଚ୍ୟାଲେଞ୍ଜକୁ ବି ଆକ୍ସେପ୍ଟ କରିବେ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି, କୌଣସି ନ୍ୟୁଜ୍ ହଠାତ୍ ମଧ୍ୟ ପାଇବେ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କୁ ଆଜି ଅଫିସରେ ମଧ୍ୟ ହାୟର ଅଥରିଟିଙ୍କ ଠାରୁ କିଛି ପଜିଟିଭ୍ ରେସ୍ପନ୍ସ ପାଇବେ। ବହୁତ ବଢ଼ିଆ ଦିନ ଅଛି, ଆପଣଙ୍କୁ ପସନ୍ଦର ଖାଦ୍ୟ ବି ମିଳିଯିବ। କିଛି ତ ଉପହାର ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:35। ପ୍ରତିକାର ହେଉଛି ଓଁ ନମ ଶିବାୟ ଏହି ମନ୍ତ୍ରକୁ ଆପଣ 108 ଥର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Nine of Swords reverse ଆସୁଛି, Three of Swords, Two of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଡିଷ୍ଟର୍ବ ହେଇଯିବ ମାଇଣ୍ଡ। ଯେତେବେଳେ ମାଇଣ୍ଡ ଡିଷ୍ଟର୍ବ ହେଉଛି ଆପଣ କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, ହେଲ୍ଥର ଟିକେ କେୟାର ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି, କିନ୍ତୁ ମନେ ରଖନ୍ତୁ ଆପଣଙ୍କୁ ଲାଷ୍ଟକୁ ହିଁ ଆପଣ ଯେତେ ସିଚୁଏସନ୍ ଯାହା ବି ହେଉ ଆପଣଙ୍କୁ ହିଁ ଲାଷ୍ଟକୁ କିଛି ଏଣ୍ଡିଙ୍ଗଟା ଆପଣଙ୍କର ଭଲ ହେବ। ଫାଇନାନ୍ସିଆଲକୁ ନେଇକି ଏକ ପରିବର୍ତ୍ତନ ଆପଣଙ୍କର ହେବ। ଏମିତି ବି ଆପଣଙ୍କୁ ଇଣ୍ଟରେଷ୍ଟ ଆସିଯିବ ଅଧିକ କିଛି କାର୍ଯ୍ୟ କରିବା, ଅକଲ୍ଟ ସାଇନ୍ସ ପ୍ରତି କୌଣସି ନଲେଜକୁ ଜାଣିବା। ଆଜି ଖର୍ଚ୍ଚ ବି ଅଛି, କିଣାକିଣି କରିବେ। ଏକ ସ୍ପିରିଚୁଆଲ ଜର୍ଣ୍ଣିଂ ପାଇଁକି ଟିକେଟ୍ ବି କରିପାରନ୍ତି। ଆପଣଙ୍କୁ ଆଜି କିଛି ଦ୍ରବ୍ୟ ପ୍ରାପ୍ତି ହେବ। କୌଣସି ଦ୍ରବ୍ୟ ହଜି ଯାଇପାରେ, କିନ୍ତୁ ପ୍ରିସିୟସ୍ ଦ୍ରବ୍ୟକୁ କେୟାରଫୁଲ୍ ରଖନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9:45। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, the Strength card, Queen of Cups, Nine of Cups। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। ଏନର୍ଜେଟିକ୍ ରହିବେ, ବହୁତ ଖୁସି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି ସାକ୍ଷାତ ହେବ। ଟ୍ରାଭେଲ୍ ଏନ୍ଜୟେବୁଲ୍ ରହିବ। ଆଉ ଆପଣଙ୍କର ପିଲା କିମ୍ବା ଆପଣଙ୍କର କ୍ଲୋଜ୍ ଫ୍ରେଣ୍ଡ କି ଓଲ୍ଡ ଫ୍ରେଣ୍ଡ, କୌଣସି ନିଜ ଲୋକଙ୍କର ଗୁଡ୍ ନ୍ୟୁଜ୍ ପାଇବେ। ସେମାନଙ୍କର ସହିତ କିଛି ଟାଇମ୍ କଟେଇବେ। ଆପଣଙ୍କ ପାରିବାରିକ ଲାଇଫ୍ ବି ଭଲ ରହିବ। ଏକ ନୂଆ ଶିକ୍ଷା ମିଳିବ। ଯାତ୍ରା ଆଜି ସୁନ୍ଦର ଅଛି। କୌଣସି ଇଭେଣ୍ଟକୁ ଆପଣ ଆଜି ସୁନ୍ଦର ଭାବରେ ଏନ୍ଜୟ କରିବେ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। ଆଜି ଗେଟ୍ ଟୁଗେଦର ହେବ ନିଜ ଲୋକଙ୍କ ସହିତ। ଆପଣ ଆଜି କିଛି ଡିଲ୍ ମଧ୍ୟ କରିବେ। ଡିଲ୍ ମାନେ ହେଉଛି ଆପଣଙ୍କର ଇମୋସନ୍ ସେୟାର କରିବା, କଥା ହେବା, କିଛି ଏନ୍ଜୟ କରିବା ଇଭେଣ୍ଟକୁ, ଏଇସବୁରେ ଆଜି ଟାଇମ୍ ସ୍ପେଣ୍ଡ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 5। ପ୍ରତିକାର ହେଉଛି ଆପଣ ଓଁ ରାଙ୍ଗ ରାହବେ ନମ, ଓଁ କେଂ କେତବେ ନମ ଏଇ ମନ୍ତ୍ରକୁ 9 ଥର କି 108 ଥର ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, the Hanged Man, Two of Cups, Four of Cups, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଏନର୍ଜେଟିକ୍ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ସେ କାମକୁ କରିବାରେ ବହୁତ ଏଫର୍ଟ ଦେବେ। ମାଆଙ୍କର ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, ଏକ ପରିବର୍ତ୍ତନ ହେବ। କୌଣସି ଡିସ୍ପ୍ୟୁଟ୍ରୁ ବାହାରି ଆସିବା ପାଇଁକି ଆପଣ ଆଜି କିଛି ନୂଆ ଏଫର୍ଟ ଦେବେ। ଏକ ଶତ୍ରୁ ଆଜି ସାମ୍ନାକୁ ମଧ୍ୟ ଆସିବେ କିମ୍ବା ନିୟର ଭବିଷ୍ୟତରେ ମଧ୍ୟ ଆପଣ ଆଜି ଆପଣ କିଛି ଶତ୍ରୁ ରିଲେଟେଡ଼୍ ନ୍ୟୁଜ୍ ଆପଣଙ୍କୁ ମିଳିବ, ଯିଏକି ଆପଣଙ୍କୁ ଡିଷ୍ଟର୍ବ କରୁଥିଲେ, କର୍ମଚାରୀ ହୁଅନ୍ତୁ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି। ଆପଣ ଏଇ ଜିନିଷ କ୍ଲିଅର୍ ଜାଣିପାରିବେ। ପାଖ ଜାଗାକୁ ଯାତ୍ରା କରିବେ। ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିପାରେ, ସ୍କିନ୍ ପ୍ରୋବ୍ଲେମ୍ ହେଉ କିମ୍ବା କୌଣସି ଦିଗରେ ଆପଣଙ୍କର ଆଜି କିଛି ଡିଷ୍ଟର୍ବ ରହିବେ, ଅଧିକ ପ୍ରେସର ରହିବେ। ଏକ ପରିବର୍ତ୍ତନକୁ ପ୍ଲେସ୍ ଚେଞ୍ଜ ପାଇଁକି ଆପଣ ଆଜି କିଛି ପ୍ଲାନିଂ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଶିବ ଭଗବାନଙ୍କୁ ଗଙ୍ଗା ଜଳ ରାଶି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Three of Cups, King of Cups, Nine of Pentacles। ଆପଣଙ୍କୁ ଆଜି ସମ୍ମାନ ମିଳିବ। ପିତାଙ୍କର ଯଦି ହେଲ୍ଥ ପ୍ରୋବ୍ଲେମ୍ କିଛି ଥିଲା, ଇଏ ମଧ୍ୟ ଦୂର ହେଇଯିବ। ଦୂର ଯାତ୍ରା ପାଇଁକି କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କୁ ଆଜି ଜ୍ଞାନ ବି ପ୍ରାପ୍ତି ହେବ। ଫ୍ୟୁଚର ରିଲେଟେଡ଼୍ ଆପଣ ଆଜି କିଛି ଖୁସି ରହିବେ। ଏଇ ଦିଗରେ କିଛି ନ୍ୟୁଜ୍ ମଧ୍ୟ ଶୁଣିବେ। ଆପଣ ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ପ୍ୟାଟର୍ନାଲ ପ୍ରପର୍ଟିକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଆଉ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ପ୍ରମୋସନ୍ ହେଉ କିମ୍ବା ମାନ ସମ୍ମାନ ପ୍ରତିଷ୍ଠା, ଏସବୁ ଦିଗରେ ଆପଣ ଆଜି କିଛି ଷ୍ଟେପ୍ ନେବେ। ଏ ଦିଗରେ ମଧ୍ୟ ପ୍ଲାନିଂ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କର ପିତାଙ୍କର ଏକ ଗୁଡ୍ ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 9ଟା 35। ପ୍ରତିକାର ହେଉଛି ଆପଣ କୌଣସି ରାସ୍ତା କଡ଼ରେ ବସିଥିବା ଭିକାରୀଙ୍କୁ ଆପଣ ଆଜି ଶ୍ରଦ୍ଧାର ସହିତ କିଛି ଖାଇବା ଦିଅନ୍ତୁ, ଲୁଣି ଖାଦ୍ୟ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, the Tower card, Two of Swords, the Magician card, ଏ ଦୁଇଟା କାର୍ଡ଼ ରିଭର୍ସ ଆସିଛି। ହାତେ ମାପିକି ଚାଖେଣ୍ଡ ଚାଲନ୍ତୁ। କିଛି ଡିଷ୍ଟର୍ବ ହେଇପାରେ, ଫାଇନାନ୍ସିଆଲ ହେଉ କିମ୍ବା ହେଲ୍ଥର ହେଉ। ଆପଣଙ୍କର କୌଣସି ଏକ ପ୍ଲେସ୍, ଗାଡ଼ି ଖରାପ ହେଇପାରେ କିମ୍ବା ଆପଣଙ୍କର କୌଣସି ପ୍ଲେସ୍ରେ ଡିଷ୍ଟର୍ବ ହେଇପାରେ, କେହି ବ୍ୟକ୍ତି ଇରିଟେଟ୍ କରିଦେଇପାରନ୍ତି। ଆପଣ ଏସବୁକୁ ନେଇକି ଆଜି କଷ୍ଟ ପାଇବେ, ଛନ୍ଦି ହେଇଯିବେ। ଆପଣ କେୟାରଫୁଲ୍ ରୁହନ୍ତୁ। ଲିଗାଲ ଡିସ୍ପ୍ୟୁଟ୍ରେ ପଶନ୍ତୁ ନାହିଁ। ଆପଣଙ୍କୁ କିଛି କାମ ଅଛି କରିବା ପାଇଁ କି ସେଇ କାମକୁ ଆପଣ ଭୟରେ କରିପାରିବେନି। ମାଇଣ୍ଡରେ ଆଜି ନେଗେଟିଭ୍ କଥା ଆସିବ, ଏଣୁ ଆପଣ ଛାଡ଼ି ଦିଅନ୍ତୁ ସମୟ ଉପରେ। ଯଦି କିଛି ଆପଣଙ୍କ ମାଇଣ୍ଡକୁ ଠିକ୍ ଭାବରେ ଧରିପାରୁନାହାନ୍ତି, ସବୁ ଜିନିଷର ଦୁଇଟା ସାଇଡ଼ରୁ ଯଦି ପଜିଟିଭ୍ ରେସ୍ପଣ୍ଡ ଆସେ, ସେଇ କାମ କଲେ ବହୁତ ଭଲ ହୁଏ। ନଚେତ୍ ଆପଣ ଆଜି ଇମୋସନ୍ ହେଇକି କିଛି ଷ୍ଟେପ୍ ନିଅନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 35। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ଜପ କରନ୍ତୁ 108 ଥର, କଲ୍ୟାଣ ପ୍ରାପ୍ତି ହେବ।